ସୁଭଦ୍ରା ଯୋଜନାକୁ ନେଇ ସବୁଠି ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଜନସେବା କେନ୍ଦ୍ର କୁହନ୍ତୁ କିମ୍ବା ମୁଖ୍ୟ ଡାକଘର, ସବୁ ଜାଗାରେ ଆଧାର ସଂଯୋଗକୁ ନେଇକି ଏବଂ ଯେଉଁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ସେଠାରେ ମଧ୍ୟ ମହିଳାମାନେ ନିଜର ଫର୍ମ ନେବା ପାଇଁ ଭିଡ଼ ଲଗାଉଛନ୍ତି। ଆମେ ବର୍ତ୍ତମାନ ଅଛୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯାଜପୁର ମୁଖ୍ୟ ଡାକଘରର ଚିତ୍ର ରହିଛି ଏବଂ ଏଠାରେ ମହିଳାମାନଙ୍କର ଆପଣ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଏଠାରେ ଭିଡ଼ ଲଗାଇଛନ୍ତି। ଯେହେତୁ ତାଙ୍କର ଆଧାରରେ ସଂଯୋଗର ପରିବର୍ତ୍ତନ କରିବାର ଅଛି ଏବଂ ମୋବାଇଲ ନମ୍ବର ଲିଙ୍କ ହେବାର ଅଛି, ସେଥିପାଇଁ ମହିଳାମାନେ ଏଠାରେ ଭିଡ଼ ଲଗାଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଲମ୍ବା ଲାଇନ୍ ଲାଗିଛି ଏବଂ ଜିଲ୍ଲାର ଯେଉଁ ବିଭିନ୍ନ ପ୍ରାନ୍ତରୁ ମହିଳାମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି। ତେଣୁ ଆମେ ଆପଣଙ୍କର ପ୍ରତିକ୍ରିୟା ନେବା। ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ଲମ୍ବା ଲାଇନ୍ ରହିଛି, ଗରମ ରହୁଛି ଏବଂ ସକାଳୁ ଆସି ସେମାନେ ଲମ୍ବା ଲାଇନ୍ରେ ରହିଛନ୍ତି। ମା, ଆପଣ କେତେବେଳୁ ଆସିଲେଣି, କ'ଣ ହଇରାଣ?
2 ଘଣ୍ଟା ହେଲା ଆଇଲୁଣି। ଅସୁବିଧା ଠେଲା ପେଲା ଏଇଆ। ଆଉ ଆମେ ତ 30ରୁ 40 କ'ଣ କହୁଛନ୍ତି ହବ, ଆଉ ସିଆଡ଼କୁ ହବନି। ଆମେ ଯେଉଁ 300 ଟଙ୍କା ଆଜି ମଜୁରୀ ଖର୍ଚ୍ଚ କରିକି ଆଇଲୁ, ଆମକୁ ଦବ କିଏ? ପୁଣି କାଲି ଆସିବୁ, କାଲି ଦବ କିଏ? ଆମେ ତ ଖଟିଖିଆ ଲୋକ, ଆମେ ଖଟିଲେ ଖାଇବୁ, ନହେଲେ ନାହିଁ। ଆମକୁ ଦବ କିଏ ସେ 300 ଟଙ୍କା ଅଟୋ ଭଡ଼ା? ଯଦି ବା ଆଜି କାର୍ଯ୍ୟକାରୀ ଆମର ନ ହେଇପାରୁଛି, ଇଏ ତ ହଇରାଣ ହେଉଛୁ। ଆଉ ହେବୁ ନା ହେବୁନୁ? ଏଇଟା ଆମର କିଛି ସଫଳ ହେଇପାରିବନି, ଆମେ ହଇରାଣ ହେବୁନି ନା?
ନିଶ୍ଚିତ ଭାବରେ ଆପଣ ଆହୁରି ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଲମ୍ବା ଲାଇନ୍ରେ ଅଛନ୍ତି। ଆପଣ ମା କେତେବେଳୁ ଆସିଲେଣି, କ'ଣ ଅସୁବିଧା ହେଉଛି?
ଆସିଲୁଣି ସାର୍ 2 ଘଣ୍ଟା ହେଲା, ହେଲେ ଅପେକ୍ଷା କରୁଛୁ, ଆଉ କ'ଣ କରିବୁ? ଏ ଧାଡ଼ିରେ ଆଉ କେତେ ସମୟ ଆଉ ଅପେକ୍ଷା କରିପାରିବୁ? ଯଦି ଟିକେ ସୁବିଧା ହୁଅନ୍ତା, ଆମେ ଶୀଘ୍ର ଶୀଘ୍ର ପଳେଇଆନ୍ତୁ। ଆଜ୍ଞା, ଛୋଟ ଛୁଆଙ୍କୁ ତାଙ୍କ ବାପାଙ୍କ କତିରେ ଛାଡ଼ି ଦେଇକି ଆମେ ଠିଆ
ନେଇକି ଯେଉଁ ହଇରାଣ ଆମେ ହେଉଛୁ, ଗଭର୍ଣ୍ଣମେଣ୍ଟ ଏମିତି ଆମକୁ ହଇରାଣ।
ଆଉ କ'ଣ କରିବୁ?
କ'ଣ ଅସୁବିଧା ହେଇଛି?
ଆମେ କିନ୍ତୁ ଲାଇନ୍ରେ ରହିନୁ, ଆସିଲୁନୁ ଭୋରୁ, ଖାଇନୁ ପିଇନୁ, ଛୋଟ ଛୁଆ ଗୀତିକି ଆସିକି ଲମ୍ବା ଲାଇନ୍ରେ ଏପର୍ଯ୍ୟନ୍ତ ଖାଇନୁ ପିଇନୁ। କିନ୍ତୁ ବହୁତ ଆମକୁ ହଇରାଣ ଗଭର୍ଣ୍ଣମେଣ୍ଟ କଲାଣି। କିନ୍ତୁ ଆମକୁ କିଛି ସହଜ ଦିଅନ୍ତେ, ଯଦି ଗାଁରେ କିଛି କରିପାରନ୍ତୁ, କିନ୍ତୁ ଏତେ ବାଟକୁ ଆମେ ଆସିପାରନ୍ତୁନୁ। ଖରାରେ ଆମେ କିନ୍ତୁ ମୁଣ୍ଡ ବୁଲଉଛି, ଏପର୍ଯ୍ୟନ୍ତ ଆମେ ଖାଇନୁ ଟିକେ। ଦୟାକରି ଟିକେ ଗାଁରେ ଟିକେ କିନ୍ତୁ ସାହାଯ୍ୟ କରନ୍ତୁ।
କ'ଣ କଲେ ସୁବିଧା?
ଜନସେବା କେନ୍ଦ୍ରରେ କଲେ ଏ ଲିଙ୍କଟା ଆମକୁ ପାଇଁ ସୁବିଧା ହୁଅନ୍ତା।
ଆପଣ ବହୁତ ଦୂରରୁ ଆସିଛନ୍ତି?
ଆଜ୍ଞା।
ଆମ ସହିତ ଅନ୍ୟ ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି, କାରଣ ଭିତରେ ଲିମିଟେଡ୍ ବା ଅଳ୍ପ ଯେଉଁ ନମ୍ବର ଅନୁସାରେ ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଉଛି। ଆମେ ବାହାରେ ମଧ୍ୟ ଚିତ୍ର ଦେଖାଇବା ଯେ ବାହାରେ ମାନେ ମଧ୍ୟ ମହିଳାମାନେ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ୍, ଆପଣ କେତେବେଳୁ ଆସିଲେଣି, କ'ଣ ସମସ୍ୟା?
ଆମେ ସକାଳୁ ଆସିଲୁନୁ ପ୍ରାୟ 6ଟା ବେଳୁ। ସମସ୍ୟା ହେଲା ଏଇଆ କି ଯେଉଁ ଆଧାର ଲିଙ୍କ କରିବାର ଅଛି, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ସକାଳୁ ଆସିକି ଲମ୍ବା ଧାଡ଼ିରେ ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ବି ଆମ ନମ୍ବର ପଡ଼ିନି। ସେ ବି କାଲିକି କହିଲେ, ଆଜି ବି ହେଇପାରିବନି, ପୁଣି କାଲି କହୁଛନ୍ତି, ପୁଣି କହୁଛନ୍ତି ଯେ ଯାହାର 2ଟା ପିଲା ସେଇଟା ବି ହେଇପାରିବନି, ଗୋଟେ ପିଲା ହେବ। ହେଲେ ଏଇଭଳି ଅସୁବିଧାର ସମ୍ମୁଖୀନ, ଯଦି ପ୍ରତ୍ୟେକ ପଞ୍ଚାୟତରେ ହେଇଥାନ୍ତା ତାହେଲେ ଆମକୁ କିଛି ସୁବିଧା ମିଳିପାରିଥାନ୍ତା।
ଆପଣଙ୍କର କ'ଣ ସମସ୍ୟା, କ'ଣ ପାଇଁ ଆସିଥିଲେ, କ'ଣ ଅସୁବିଧା?
ସେ ଆଧାର କାର୍ଡ଼ କରିବାକୁ ଆସିଥିନୁ ଏତେ ଦୂରରୁ, କହୁଛନ୍ତି ଗୋଟେ ପିଲାର ହେବ, ଆଉ ଗୋଟେ ପିଲାର ହେଇପାରିବନି, ପଳାନ୍ତୁ। ସକାଳୁ କିଛି ଖାଇନା ଆସି ଉପାସରେ ମୁଣ୍ଡ ବୁଲାଉଛି, ଦିହ ଥରୁଛି, କେମିତି ରହିବୁ?
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁ ଦୁଇଟି ସମସ୍ୟା ରହିଛି ବର୍ତ୍ତମାନ, ଗୋଟିଏ ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କର ଭିଡ଼ ରହିଛି, ଅନ୍ୟପଟେ ଯଦି କହିବେ ଯେଉଁ ରାସନ ପାଇଁ ଯେଉଁ କେୱାଇସିର ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମଧ୍ୟ ରାସନ କାର୍ଡ଼ର ଯେଉଁ ଆଧାର ଲିଙ୍କର ସମ୍ପର୍କ ରହିଛି, ସେଥିପାଇଁ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦେଇ ମହିଳାମାନେ ଆସୁଛନ୍ତି, ତାର ପାଇଁ ବଡ଼ ସମସ୍ୟା ସୃଷ୍ଟି ହେଉଛି। ତେଣୁ ନିହାତି ଭାବରେ ମହିଳାମାନଙ୍କର ଯେଉଁ ଦାବି ରହିଛି ଯେ ଗ୍ରାମାଞ୍ଚଳରେ ଯଦି ପ୍ରତି ଗ୍ରାମାଞ୍ଚଳରେ ଏଇ ଯେଉଁ ରାସନ କାର୍ଡ଼ ସହିତ ଯେଉଁ ସୁଭଦ୍ରା ପାଇଁ ଆଧାର ଲିଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ଆଧାର ଲିଙ୍କର ଯଦି ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ମହିଳାମାନେ ଉପକୃତ ହୋଇଥାଇପାରନ୍ତେ। ଯାଜପୁର ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।